ଯେଉଁ ଜଗନ୍ନାଥଙ୍କ ବିଷୟରେ, ନବକଳେବର ବିଷୟରେ ଆମେ ଯେଉଁ କହିବାକୁ ଚାହୁଁଥିଲୁ ଲୋକଙ୍କୁ, ସେଇଟା ପହଞ୍ଚି ସାରିଛି।
ରାଷ୍ଟ୍ରପତିଙ୍କ ପାଖରେ ବି ପହଞ୍ଚିଗଲା।
ପହଞ୍ଚି ସାରିଛି। ବଟ୍ ଅଭିନୟକୁ ନେଇକି ଯେବେ ସେମାନେ ପ୍ରଶଂସା କରୁଛନ୍ତି, ଫିଲ୍ମକୁ ନେଇକି ଯେବେ ସେମାନେ ପ୍ରଶଂସା କରୁଛନ୍ତି, ଯେଉଁ 2-3 ବର୍ଷର ଯେଉଁ କଷ୍ଟ ଆମେ ଯେଉଁ କରିଛୁ ଏ ଫିଲ୍ମଟି କରିବା ପାଇଁ, ସେ ସବୁ କଷ୍ଟ ଏବେ ଆମେ ମାନେ ହାଲକା ଲାଗୁଛି। ପ୍ରଡକ୍ସନ୍ ହାଉସ୍ ଚିନ୍ତା କରୁଛନ୍ତି ସୁନ୍ଦର କାହାଣୀ, ଅରିଜିନାଲ କାହାଣୀ ଆଣିବାକୁ। ମୋର ବି ସେ ଚେଷ୍ଟା ରହିବ କି ଆଗାମୀ ବର୍ଷ ଯେଉଁ କମିଂ ଇୟର୍ ମୁଁ ବି ଚେଷ୍ଟା କରିବି ଗୋଟେ ଭଲ କଣ୍ଟେଣ୍ଟରେ, because ଲୋକଙ୍କ ମନରେ ସେ ରହିଛି କି ଭାଇ ଆପଣ ନେକ୍ସଟ କ'ଣ କରୁଛନ୍ତି। ଛୋଟ ଛୁଆମାନେ, ସ୍କୁଲର କୁନି କୁନି ପୁଅମାନେ, ଝିଅମାନେ ଆସିଛନ୍ତି, ଆମ ଫିଲ୍ମ ଦେଖିଛନ୍ତି। ଗୋଟେ ଓଡ଼ିଆ ଫିଲ୍ମ 3 ୱିକ୍ସ ଭିତରେ ରାଷ୍ଟ୍ରପତି ଭବନରେ ପହଞ୍ଚିଛି। ପ୍ରେସିଡେଣ୍ଟ ସହିତ ଆମେ ମିଶିକି ସେଇଠି ଭବନ ଭିତରେ ଆମେ ଫିଲ୍ମଟି ଦେଖିଲୁ। ଏଇଟା ମାନେ ଏକ୍ସପ୍ରେସ୍ କରିହେବନି ସେ ଫିଲିଂଟା, because ମୁଁ କେବେ ଇମାଜିନ୍ କରିନଥିଲି କି ଏତେ ୟଙ୍ଗ ଏଜ୍ରେ ମୁଁ ଯାଇକି ପହଞ୍ଚିବି ରାଷ୍ଟ୍ରପତି ଭବନ, that two Nabakalebara film, ଠାକୁରଙ୍କ ଫିଲ୍ମ, ଜଗତର ନାଥ ଜଗନ୍ନାଥଙ୍କ ଫିଲ୍ମ। ତ ବହୁତ ଆପ୍ରିସିଏସନ୍ ଚାରିଆଡ଼େ ଆସୁଛି ଆଣ୍ଡ ଏଇଟା ମନେ ରହିବ, because ଏଇଟା ଗୋଟେ ଫୁଟ୍ ମାର୍କ ହେଇଗଲା, ଏଇଟା ଗୋଟେ ହିଷ୍ଟ୍ରି ଗୋଟେ କ୍ରିଏଟ୍ ହେଲା। ଲୋକମାନେ ଆଗାମୀ ଦିନରେ ସଦାସର୍ବଦା ମନେ ରଖିବେ କି ହଁ, ନବକଳେବର ଯେଉଁ ଠାକୁରଙ୍କ କାହାଣୀ ଥିଲା ସେଇଟା ଯାଇକି ଦିଲ୍ଲୀ ରାଷ୍ଟ୍ରପତି ଭବନ ପହଞ୍ଚିଲା। ସେଇଠୁ ସମସ୍ତେ ପ୍ରେରଣା ପାଉଛନ୍ତି, ଆମ ଇଣ୍ଡଷ୍ଟ୍ରି ଗୋଟେ ବୁଷ୍ଟ ପାଉଛି। ଲୋକଙ୍କ ମନରେ ଓଡ଼ିଆ ଫିଲ୍ମକୁ ନେଇକି ଆଉଥରେ ସେ ଭାବନାଟା ସୃଷ୍ଟି ହେଇଛି କି ହଁ, ଆମେ ଯିବା, ଓଡ଼ିଆ ଫିଲ୍ମ ଦେଖିବା। ଓଡ଼ିଆ ଫିଲ୍ମ ଆଜିକା ଡେଟ୍ରେ ଭଲ କଣ୍ଟେଣ୍ଟ, ଅରିଜିନାଲ ଷ୍ଟୋରି ନେଇକି ଆସୁଛି, ରିଏଲ୍ ହିଷ୍ଟ୍ରିକୁ ନେଇକି ଆସୁଛି ଫିଲ୍ମଟା। ତ ଲୋକଙ୍କ ମନରେ ସେ ଯେଉଁ ପ୍ରେରଣାଟା ଫେରି ଆସିଛି, ଯେଉଁଟା ମଝିରେ ହଜି ଯାଇଥିଲା। ତ ସେଇ ଜିନିଷକୁ ନେଇକି ବହୁତ ପ୍ରାଉଡ୍ ଆମେ ଫିଲ୍ କରୁଛୁ କି ହଁ, ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର ଗ୍ରୋ କରୁଛି, ସେ ଗ୍ରାଫରେ ଆମର ବି କିଛି ଯୋଗଦାନ ରହିଛି ବୋଲିକି ଆମେମାନେ ସେ ଜିନିଷକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ।
ଏଇଟା ହୁଏତ ସିନେମାରୁ ବାହାରେ, କିନ୍ତୁ ଏଇଟା ସବୁ ଓଡ଼ିଆଙ୍କର ମାନେ ଗୋଟେ ଭାବାବେଗ ସହିତ ମୁଁ ଆପଣଙ୍କୁ ପ୍ରଶ୍ନଟା ପଚାରୁଛି। ସମସ୍ତେ କୁହନ୍ତି ଜଗନ୍ନାଥ ମୋ ପାଇଁ ଚିନ୍ତା ଚେତନା ବହୁତ କିଛି। ଜଗନ୍ନାଥ ସମସ୍ତଙ୍କର, ଓଡ଼ିଆବାସୀଙ୍କ ପରିବାର ସିଏ। ତେଣୁ ଆପଣଙ୍କ ପାଇଁ ଜଗନ୍ନାଥ କ'ଣ?
ମୋ ପାଇଁ ଜଗନ୍ନାଥ ହେଉଛନ୍ତି ମୋର ସଂସାର, ମୋର ଦୁନିଆ। ତାଙ୍କୁ ନେଇକି ହିଁ ଆଜି ମୁଁ ଜନ୍ମ ବି ହେଇଛି ତାଙ୍କରି ଆଶୀର୍ବାଦରୁ। ମୁଁ ଯାହା କରୁଛି, ଯେଉଁ ଜାଗାରେ ପହଞ୍ଚି, ତାଙ୍କରି ଆଶୀର୍ବାଦରୁ, ତାଙ୍କରି ମହିମାରୁ। ମନରେ ସେ ଭକ୍ତି ସଦାସର୍ବଦା ରହିଛି, ଠାକୁରଙ୍କୁ ନେଇକି ସେ ପ୍ରେରଣାଟା ରହିଛି। ସେ ଠାକୁର ମାନେ ଆପଣ ସବୁ ଜାଗାରେ ଆପଣଙ୍କର ଭଲ ସମୟ ଚାଲୁ କି ଖରାପ ସମୟ ଚାଲୁ, ଆପଣ ସଦାସର୍ବଦା ଠାକୁରଙ୍କୁ ମନେ ପକାନ୍ତି। କାହିଁକି? କାରଣ ସେହି ଆପଣଙ୍କର ସଂସାର, ସେଇ ଆପଣଙ୍କର ଦୁନିଆ। ଆଉ ଆଜିକା ଡେଟ୍ରେ ଦେଖନ୍ତୁ, 15 ବର୍ଷ ପରେ, ମୋର 15 ବର୍ଷ ହେଇଗଲାଣି ଫିଲ୍ମ ଲାଇନ୍, ଫିଲ୍ମ କ୍ୟାରିୟରରେ ବହୁତ ଅଳ୍ପ କାମ କରିଛି, ସିଲେକ୍ଟିଭ କାମ, ବଟ୍ 15 ବର୍ଷ ପରେ ଠାକୁରଙ୍କ କାମ ରୁ ଯେଉଁ ପ୍ରଶଂସା ଲୋକଙ୍କ ଠାରୁ ମୁଁ ପାଉଛି, ଯେଉଁ ଭଲ ପାଇବା ମୁଁ ପାଉଛି, ମନରେ ତାଙ୍କର କଷ୍ଟ ଅଛି କଳାପାହାଡ଼କୁ ନେଇକି, ସେ କଷ୍ଟ ସେ ମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ମୁଁ ସେଇଟା ଆକ୍ସେପ୍ଟ ବି କରୁଛି, କାରଣ ମୋତେ ନିଜେ କଷ୍ଟ ହେଉଛି ମୁଁ ଯେବେ ଅଡ଼ିଏନ୍ସ ହିସାବରେ ଫିଲ୍ମ ହଲ୍ରେ ମୁଁ ବସିକି ଦେଖୁଛି। ବଟ୍ ଅଭିନୟକୁ ନେଇକି ଯେବେ ସେମାନେ ପ୍ରଶଂସା କରୁଛନ୍ତି, ଫିଲ୍ମକୁ ନେଇକି ଯେବେ ସେମାନେ ପ୍ରଶଂସା କରୁଛନ୍ତି, ଯେଉଁ 2-3 ବର୍ଷର ଯେଉଁ କଷ୍ଟ ଆମେ ଯେଉଁ କରିଛୁ ଏ ଫିଲ୍ମଟି କରିବା ପାଇଁ, ସେ ସବୁ କଷ୍ଟ ଏବେ ଆମେ ମାନେ ହାଲକା ଲାଗୁଛି। କାରଣ ଲୋକଙ୍କ ପାଖରେ ଯେଉଁ କାହାଣୀଟି ଆମେ ପହଞ୍ଚିବାକୁ ଚାହୁଁଥିଲୁ, ଯେଉଁ ଜଗନ୍ନାଥଙ୍କ ବିଷୟରେ, ନବକଳେବର ବିଷୟରେ ଆମେ ଯେଉଁ କହିବାକୁ ଚାହୁଁଥିଲୁ ଲୋକଙ୍କୁ, ସେଇଟା ପହଞ୍ଚି ସାରିଛି।
ରାଷ୍ଟ୍ରପତିଙ୍କ ପାଖରେ ବି
ପହଞ୍ଚି ସାରିଛି। ଆଣ୍ଡ ଆମେ ସେଇ ଚେଷ୍ଟାରେ ଅଛୁ କି ମାନେ ପୁରା ୱାର୍ଲଡର ପ୍ରତ୍ୟେକ କର୍ଣ୍ଣରରେ ଯେଉଁଠି ପସିବଲ୍ ଆମେ ପହଞ୍ଚିବା ଚେଷ୍ଟାରେ ଲାଗିଛୁ କି ନବକଳେବର କାହାଣୀ ସବୁ ଜାଗାରେ ପହଞ୍ଚୁ। ଜଗତର ନାଥ ଜଗନ୍ନାଥ, ତ ସବୁ ଜଗତର ଲୋକଙ୍କୁ ଦେଖିବା ଦରକାର ଏ କାହାଣୀଟି। ତ ଆମେ ସେଇ ଚେଷ୍ଟାରେ ଅଛୁ କି ଯେତିକି ଜାଗା ସମ୍ଭବ ହେଇପାରିବ ଆମେ ଚେଷ୍ଟା କରୁଛୁ ଫିଲ୍ମଟି ରିଲିଜ୍ କରିବାକୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି। ଓଡ଼ିଶାରେ ରିଲିଜ୍ ହେଲା, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀରେ ରିଲିଜ୍ ହେଲା। ତାପରେ ଆଗାମୀ ଦିନରେ ମୁମ୍ବାଇ, ପୁନେ ପ୍ଲାନିଂ ଚାଲିଛି, ଆସାମରେ ପ୍ଲାନିଂ ଚାଲିଛି, ଫରେନ୍ ଏବ୍ରୋଡ୍ ରିଲିଜ୍ର ପ୍ଲାନିଂ ଚାଲିଛି। ତ ସବୁ ସ୍ଲୋଲି ଷ୍ଟେଡିଲି ହେଉଛି। ଠାକୁରଙ୍କ କାମ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଷ୍ଟେପ୍ରେ ଠାକୁର ପରୀକ୍ଷା ନେବେ। ଯଦି ଆପଣ ପରୀକ୍ଷାରେ ସଫଳ ହେବେ, ଯଦି ଆପଣ ସେ ପେସେନ୍ସଟା ରଖିବେ, ନିହାତି ଆପଣ ଆଗକୁ ବଢ଼ିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ତାହେଲେ ଆପଣ ସଫଳ ହେଇପାରିବେନି। ତ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁର ଆମର ପରୀକ୍ଷା ନେଉଛନ୍ତି ଆଣ୍ଡ ସେଇ ଜିନିଷ ଆମେ ପେସେନ୍ସ ରଖିକି ଆମେ କାମ କରୁଛୁ, ସ୍ଲୋଲି ଆଣ୍ଡ ଷ୍ଟେଡିଲି ସବୁ କରୁଛୁ। ଆଣ୍ଡ ଯେହେତୁ ଏତେ ଲମ୍ବା ସମୟ ପରେ ଯେଉଁ ନବକଳେବର ରିଲିଜ୍ ହେଇଛି, ତ ଏବେ ମନରେ ସେଇ ଆଶା ଅଛି କି ଆଗାମୀ ଦିନରେ ବି ପ୍ରଡକ୍ସନ୍ ହାଉସ୍ ଚିନ୍ତା କରୁଛନ୍ତି ସୁନ୍ଦର କାହାଣୀ, ଅରିଜିନାଲ କାହାଣୀ ଆଣିବାକୁ। ମୋର ବି ସେ ଚେଷ୍ଟା ରହିବ କି ଆଗାମୀ ବର୍ଷ ଯେଉଁ କମିଂ ଇୟର୍ ମୁଁ ବି ଚେଷ୍ଟା କରିବି ଗୋଟେ ଭଲ କଣ୍ଟେଣ୍ଟରେ, because ଲୋକଙ୍କ ମନରେ ସେ ରହିଛି କି ଭାଇ ଆପଣ ନେକ୍ସଟ କ'ଣ କରୁଛନ୍ତି।
ଆମ ମନରେ ସେ ପ୍ରଶ୍ନ ଅଛି।
ତ ମୁଁ ବି ସେଇ ଆଶାରେ ଆଗକୁ ବଢ଼ୁଛି କି ନେକ୍ସଟ ଯାହା ବି କାମ କରିବି, ଭଲ କାମ ରହିବା ଦରକାର, ଭଲ କଣ୍ଟେଣ୍ଟ ରଖିବା ଦରକାର, ଯେଉଁଟା ଲୋକମାନେ ଖୋଜୁଛନ୍ତି, ଅରିଜିନାଲ କାହାଣୀ ରହିବା ଦରକାର। ତ ମୁଁ ସେଇ ଆଶାରେ ଆଗକୁ ବଢ଼ୁଛି, ସେଇ ଆଶା ରଖିବି କି ହଁ, 2026ରେ ଏଇ ପ୍ରକାର ଗୋଟେ ସୁନ୍ଦର କାହାଣୀଟିରେ ଯେମିତି ମୁଁ ଅଭିନୟ କରିପାରିବି। ପ୍ରଡକ୍ସନ୍ ହାଉସ୍ ବି ସେଇ ଚେଷ୍ଟାରେ ଅଛନ୍ତି କି ଆଗାମୀ ବର୍ଷରେ ସେମାନେ ପୁଣି ଗୋଟେ ସୁନ୍ଦର କାହାଣୀଟି ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବେ।
ଆଣ୍ଡ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଗୋଟେ ହିଁ ମୋଟୋ ଥିଲା ନବକଳେବର କାହାଣୀ ବଡ଼ ପର୍ଦ୍ଦାକୁ ଆଣିବେ କି ଲୋକଙ୍କ ପାଖରେ ସେ କାହାଣୀଟି ପହଞ୍ଚିବା ଦରକାର। ବିଜନେସ୍ ମୋଟୋ ତାଙ୍କର ଟୋଟାଲ ନଥିଲା, ଭକ୍ତମାନଙ୍କ ପାଖରେ କାହାଣୀଟି ପହଞ୍ଚିବା ଦରକାର ଥିଲା। ଆଣ୍ଡ ସବୁ ଭକ୍ତମାନେ ଆସିକି ସବୁ ପ୍ରେକ୍ଷାଳୟକୁ ପହଞ୍ଚିଛନ୍ତି, ଫିଲ୍ମ ଦେଖିଛନ୍ତି, ସମସ୍ତେ ବହୁତ ଇମୋସନାଲ ହେଇଯାଉଛନ୍ତି। କାହିଁକି? Because ସେ ଫିଲ୍ କରିପାରୁଛନ୍ତି କାହାଣୀଟି। ଆମେ ସେ ହିସାବରେ କାହାଣୀଟି ବଡ଼ ପର୍ଦ୍ଦାରେ ରଖିଛୁ, because ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ସମସ୍ତେ ତାଙ୍କର ଚରିତ୍ରକୁ ଭଲ ଭାବରେ ଅଭିନୟ କରିକି ଲୋକଙ୍କ ସହିତ ଗୋଟେ କନେକ୍ଟ ହେଇଗଲେ। ତ ତେବେ ଲୋକମାନେ ଜାଣିପାରିଲେ କି ହଁ, ଇଏ ରାଜା ଏମିତି ହେଇଥିଲା, ସେ କଳାପାହାଡ଼ ଏମିତି ହେଇଥିଲା, ଠାକୁରଙ୍କ ସହିତ ଏମିତି ହେଇଥିଲା। ତ ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି କେବଳ ସିନିୟର ସିଟିଜେନ୍ସ ନୁହେଁ, ଛୋଟ ଛୁଆମାନେ, ସ୍କୁଲର କୁନି କୁନି ପୁଅମାନେ ଝିଅମାନେ ଆସିଛନ୍ତି, ଆମ ଫିଲ୍ମ ଦେଖିଛନ୍ତି। କଲେଜର ପିଲାମାନେ ଆସିକି ଆମ ଫିଲ୍ମ ଦେଖିଛନ୍ତି, ମିଡଲ୍ ଏଜ୍ ପର୍ସନ୍ ଫିଲ୍ମ ଦେଖିଛନ୍ତି। ଆଣ୍ଡ ସମସ୍ତଙ୍କ ମୁହଁରେ ଗୋଟେ
ଆପଣଙ୍କ ଅଭିନୟକୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ଆମେ ବି ରିଭ୍ୟୁ ନେଉ।
ସମସ୍ତଙ୍କ ଅଭିନୟକୁ, ମୋ ଅଭିନୟକୁ ବି ନେଇକି ପ୍ରଶଂସା, ସମସ୍ତଙ୍କ ଅଭିନୟକୁ ନେଇକି ପ୍ରଶଂସା। ସବୁଠୁ ବଡ଼ କଥା ହେଉଛି ଠାକୁରଙ୍କ ପ୍ରତି ଯେଉଁ ମହିମା ସମସ୍ତଙ୍କ ମନ ଭିତରେ ଅଛି, ସେ ଜିନିଷ ପ୍ରୁଭ୍ ହେଇଗଲା କି ସମସ୍ତେ ଆମର ଜଗତର ନାଥ ଜଗନ୍ନାଥଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି। ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆମର ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ କୌଣସି ବି ମିଡ଼ିଆରେ ଆମେ କେବେ ବି କୌଣସି ମାନେ ପ୍ରଫିଟ୍ ଲସ୍, ଇନକମ୍ କେତେ ହେଲା କ'ଣ, ସେ ଜିନିଷ ଆମ ଚର୍ଚ୍ଚା ନାହିଁ। ଆମର ମେନ୍ ମୋଟୋ ହେଉଛି କେମିତି ଲୋକମାନଙ୍କ ପାଖରେ ଏ କାହାଣୀ ପହଞ୍ଚିବା ଦରକାର, ନବକଳେବର ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର ଆଣ୍ଡ ଠାକୁରଙ୍କ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ତ ସେଇ ଗୋଟେ ଚେଷ୍ଟାରେ ଆମେ ଲାଗିଛୁ, ସେଇ ଚେଷ୍ଟାରେ ଆଗକୁ ବଢ଼ୁଛୁ। ଆଣ୍ଡ ଯେଉଁମାନେ ଏଇ ପର୍ଯ୍ୟନ୍ତ ଏଇ ଫିଲ୍ମ ଦେଖିନାହାନ୍ତି, ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ ହେଇଛି, ବହୁତ କିଛି ଆପଣ ଶିଖିବାକୁ ପାଇବେ। ଯେହେତୁ ଆପଣ ଜାଣିପାରୁଛନ୍ତି ଯେବେ ଆମର ରାଷ୍ଟ୍ରପତି ଭବନରେ ଯେବେ ଆମ ଫିଲ୍ମ ପହଞ୍ଚି ଯାଇଛି, ତ ସମସ୍ତଙ୍କୁ ଆଗକୁ ଆସିବା ଦରକାର, ଏ ଫିଲ୍ମ ଦେଖିବା ଦରକାର। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ମୋର କି ଭୁବନେଶ୍ୱରରେ ଯେମିତି କିଛିଟା ସିଙ୍ଗଲ ସ୍କ୍ରିନ୍ସରେ ଆମର ଫିଲ୍ମ ପଡ଼ିନାହିଁ, ମଲ୍ଟିପ୍ଲେକ୍ସରେ ପଡ଼ିଛି, ତ ବହୁତ ଲୋକଙ୍କୁ ଅସୁବିଧା ହେଉଛି ମଲ୍ଟିପ୍ଲେକ୍ସରେ ବଜେଟ୍କୁ ନେଇକି, ଲୋକଙ୍କ ବଜେଟ୍ ଥାଏ, ଟିକେଟ୍ ପ୍ରାଇସିଂକୁ ନେଇକି ଟିକେ ଲୋକଙ୍କୁ ନେଇକି ଇଏ ଥାଏ। ତ ସିଙ୍ଗଲ ସ୍କ୍ରିନ୍ ଯେଉଁଟା ଯେମିତି ଆମର ମହାରାଜା ହେଇଗଲା, କେଶରୀ ହେଇଗଲା, ଏସ୍ କମ୍ପ୍ଲେକ୍ସ ହେଇଗଲା, ବହୁତ ଲୋକଙ୍କର ରିକ୍ୱେଷ୍ଟ ରହୁଛି କି ସିଙ୍ଗଲ ସ୍କ୍ରିନ୍ ବି ରିଲିଜ୍ କରନ୍ତୁ, ଯେମିତି ଆମେମାନେ ବି ଯାଇକି ଦେଖିପାରିବୁ। କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ନେଇକି ସେସବୁ ସିଙ୍ଗଲ ସ୍କ୍ରିନ୍ରେ ରିଲିଜ୍ ହେଇପାରୁନି ଫିଲ୍ମ। ମୋର ଗୋଟେ ରିକ୍ୱେଷ୍ଟ କି ଯାହା ଥ୍ରୁରୁ ବି ଏଇ ଜିନିଷଟା ସମ୍ଭବ ହେଇପାରିବ, ମୁଁ ତ ଜାଣିନି କି କାହା ଥ୍ରୁରୁ ଏଇଟା ସମ୍ଭବ ହେଇପାରିବ, ବଟ୍ ମୋର ଗୋଟେ ରିକ୍ୱେଷ୍ଟ କି ଲୋକଙ୍କର ଇଚ୍ଛା ଅଛି ଇଏ ଫିଲ୍ମ ସିଙ୍ଗଲ ସ୍କ୍ରିନ୍ରେ ବି ପଡ଼ିବା ଦରକାର। ତ ଗୋଟେ ଅଡ଼ିଏନ୍ସ ହିସାବରେ, ଗୋଟେ ଅଭିନେତା ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି କି କେମିତି ଏଇ ଜିନିଷଟାକୁ ସମ୍ଭବ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ଯଦି କିଛି ହେଇପାରିଲା ତାଙ୍କ ଦ୍ୱାରା, ତ ଇଏ ଫିଲ୍ମଟି କେମିତି ସିଙ୍ଗଲ ସ୍କ୍ରିନ୍ ଯେଉଁଟା ରିଲିଜ୍ ହେଇପାରୁନି, ସେମାନେ ଟିକେ ସାହାଯ୍ୟ କରନ୍ତୁ ରିଲିଜ୍ କରିବା ପାଇଁ। ତ ଆଣ୍ଡ ଠାକୁରଙ୍କୁ ହାତ ଯୋଡ଼ି ବି ପ୍ରାର୍ଥନା କରିବି କି ଠାକୁର ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇନି, ହେଇପାରୁନି, ଆପଣ ଟିକେ ଆଶୀର୍ବାଦ ଦିଅନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ ଆଉ ସାହାଯ୍ୟ କରନ୍ତୁ କେମିତି ଆମ ଫିଲ୍ମଟି ସେ ସିଙ୍ଗଲ ସ୍କ୍ରିନ୍ରେ ବି ଯେମିତି ରିଲିଜ୍ ହେଇପାରିବ, କାରଣ ଲୋକମାନେ ସେ ଅପେକ୍ଷାରେ ଅଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି କେମିତି ସେ ବାଟଟା ଖୋଲିବ, କେମିତି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କେମିତି ହେଇପାରିବ, ସେ ବାଟଟା ହେଇଗଲେ ସମସ୍ତଙ୍କ ପାଖରେ କାହାଣୀ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।